ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅଧୀନ ମୟୂରଝାଲିଆ ପଞ୍ଚାୟତର ଜୋକଗାଡ଼ିଆ ଲୋକନାଥ ଦେବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାହାକି ଶୁକ୍ରବାର ଦିନ ବିଳମ୍ବିତ ରାତିରେ ମନ୍ଦିରର ତାଲାଭାଙ୍ଗି ଲୁଟେରାମାନେ ଠାକୁରଙ୍କ ନୀତିକାନ୍ତିରେ ବ୍ୟବହାର ହେଉଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ତେଣୁ ଏହି ଘଟଣା ସମ୍ପର୍କରେ ଚାନ୍ଦପୁର ଥାନାରେ ଅଭିଯୋଗ ହେବାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଚୋରି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ଗତ ରାତିରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଠାକୁର ଗ୍ରାମରେ ଭୋଗ ଖାଇଲେ। ରାତି 12ଟା ହେବ ଠାକୁର ମନ୍ଦିରରେ ପ୍ରବେଶ କଲେ। 12ଟା ପରଠୁ ଆଜ୍ଞା ପାଖାପାଖି 2ଟାରୁ 3:30 ରାତି ମଧ୍ୟରେ ଠାକୁରଙ୍କର ଚୋରି ହେଇଛି। ଚୋରି ହେଇଛି ଏକ ପିତ୍ତଳ ଗରା, ଏକ ରୋଷେଇ କରାଯାଉଥିବା ଏକ ପିତ୍ତଳ ଡଙ୍କି, ଏକ ଅଭିଷେକ ପାତ୍ରୀ, ଦୁଇଟି ଢାଳ, ଠାକୁରାଣୀଙ୍କର ମଥା କିରଟି ଏବଂ 6ଟି ଘଣ୍ଟି, ଧୂପକାଠି ଏବଂ ଠାକୁରାଣୀଙ୍କର ଘେର, ଯାହା ବି ମନ୍ଦିରରେ ଥାଏ ସବୁ କିଛି ଆଜ୍ଞା ଲୁଟି ନେଇଛନ୍ତି। କେବଳ ଛାଡ଼ିଛନ୍ତି ବୋଲେ ଠାକୁରଙ୍କୁ ଛାଡ଼ି ଦେଇଛନ୍ତି, ଆଉ ସବୁ କିଛି ଲୁଟି ନେଇଛନ୍ତି।
ଆଚ୍ଛା, ଏ ବାବଦରେ ଆପଣ ଥାନାକୁ ଜଣାଇଲେଣି ନା ଜଣାଇନାହାନ୍ତି?
ଆଜ୍ଞା, ଜଣାଇବାକୁ ମୋର ଯିଏ ବଡ଼ ଭାଇ ହେବେ ସେ ଯାଇଥିଲେ। ବର୍ତ୍ତମାନ କେବଳ ଷ୍ଟେସନକୁ, ପୋଲିସ ଷ୍ଟେସନକୁ ଛାଡ଼ି ଆମର ତହସିଲ ଅଫିସ ଏବଂ ମନ୍ଦିର ବିଭାଗ କର୍ମଚାରୀ ଆମର ଯେଉଁ ଅଛନ୍ତି ସେ ଅଫିସ ସବୁ ବର୍ତ୍ତମାନ ବନ୍ଦ। ସେ ନିରାଶ ହୋଇ ବର୍ତ୍ତମାନ ରଣପୁରରୁ ମୟୂରଝାଲିଆକୁ ଫେରୁଛନ୍ତି।
ଆଚ୍ଛା, ଚାନ୍ଦପୁର ଥାନା ଆପଣ ଥାନାକୁ କାହିଁ ଜଣାଇନାହାନ୍ତି ଏପର୍ଯ୍ୟନ୍ତ?
ଥାନାକୁ ଜଣାଇବାକୁ ହେଲେ ସେ କହୁଛନ୍ତି ଯେ ତହସିଲଦାରଙ୍କର କୌଣସି ରିପୋର୍ଟ ତାଙ୍କୁ ଦରକାର, ଯାହାଦ୍ୱାରା ସିଏ ଆକ୍ସନ୍ କିଛି ନେଇପାରିବେ। ସେଥିପାଇଁକା ବର୍ତ୍ତମାନ ଭାଇ ଯିଏ ଆମର ସେ ନିରାଶ ହୋଇ ବର୍ତ୍ତମାନ ଘରକୁ ଫେରୁଛନ୍ତି। ତଥାପି ଥାନାରେ ଜଣେଇଛନ୍ତି।
ଆଚ୍ଛା, ଠିକ୍।
ଆଣିକି ତମ ହାତକୁ ଦେଲେ ସେଠି ଇଆଡ଼େ ଅଛି, ଇଆଡ଼େ ଅଛି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।